ଜୟ ଜଗନ୍ନାଥ। ମଣିଷ ଯେତେ ପରିଶ୍ରମ କଲେ ବି କେବେ ସୁଖରେ ରୁହେନି, ସବୁବେଳେ ଅଶାନ୍ତି ଭିତରେ ରୁହେ। ଘର ଦିନକୁ ଦିନ ତୋଳିବାରେ ଲାଗେ, ଗାଡ଼ି ଦିନକୁ ଦିନ କିଣିବାରେ ଲାଗେ, ବିଜନେସ୍ ଦିନକୁ ଦିନ ବଢ଼େଇବାରେ ଲାଗେ, ବ୍ୟାଙ୍କ ବାଲାନ୍ସ ବି ଦିନକୁ ଦିନ ବଢ଼େ, କିନ୍ତୁ ମଣିଷ କେତେବେଳେ ସୁଖରେ ରୁହେନି, ସବୁବେଳେ ପ୍ରେସର ଭିତରେ ରୁହେ। ହେ ଭଗବାନ, ମୁଁ ଦିନରାତି ଏତେ ଖଟୁଛି, ମୋ ପରିସ୍ଥିତି ବଦଳୁନି। ମୁଁ ଦିନରାତି ଏତେ ପରିଶ୍ରମ କରୁଛି, ହେଲେ ସଦାବେଳେ ଅଶାନ୍ତିରେ ରହୁଛି, ସୁଖରେ ରହୁନି, କାହିଁକି? ଦିନେ ଗୌତମ ବୁଦ୍ଧ ଗୋଟେ ଗାଁକୁ ଯାତ୍ରା କରୁଥିଲେ। ଖରା ହେବାରୁ ସେ ଗାଁରେ କିଛି ସମୟ ଅଟକି ଗଲେ। ଗୌତମ ବୁଦ୍ଧଙ୍କୁ ଅଟକି ଯିବାର ଦେଖି ସେ ଗାଁର ବହୁତ ଲୋକ ତାଙ୍କୁ ଦେଖା କରିବାକୁ ଆସିଲେ। ସମସ୍ତେ ଜାଣିଛନ୍ତି, ସବୁ ପ୍ରୋବ୍ଲେମର ସମାଧାନ ଗୌତମ ବୁଦ୍ଧ ହିଁ କରିପାରନ୍ତି। ସମସ୍ତେ ଗୌତମ ବୁଦ୍ଧକୁ ଥରେ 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 ଦେଖା କରିବାକୁ ଗଲେ। ଗଲାବେଳେ ତ ମନରେ ଗୁଡ଼ାଏ ପ୍ରଶ୍ନ ନେଇଯାଆନ୍ତି, ଗଲାବେଳେ ତ ମନ ଦୁଃଖ କରିକି ଯାଆନ୍ତି, ଗଲାବେଳେ ତ ମନରେ କିଛି ଭାବିକି ଯାଆନ୍ତି। କିନ୍ତୁ ଗୌତମ ବୁଦ୍ଧ ପାଖରୁ ଯେତେବେଳେ ଫେରନ୍ତି, ସେତେବେଳେ ମନ ସୁଖ କରିକି ଫେରନ୍ତି, କାହିଁକିନା ତାଙ୍କର ସବୁ ସମସ୍ୟାର ସମାଧାନ ହେଇଯାଇଥାଏ। ଗୌତମ ବୁଦ୍ଧ ଗୋଟି ଗୋଟି କରି ସମସ୍ତଙ୍କର ସମାଧାନ କରିଦିଅନ୍ତି। ତାଙ୍କ ପାଖରେ ଗୋଟେ ଭିକାରୀଟେ ଏହା ସବୁ ବସି ଦେଖୁଥିଲା। ଭିକାରୀଟି ମନେ ମନେ ଭାବିଲା, ଗୌତମ ବୁଦ୍ଧ ତ ସବୁ ସମସ୍ୟାର ସମାଧାନ କରିଦେଉଛନ୍ତି, ମୁଁ ଯାଇ ଥରେ ଦେଖା କରେ, ମୋ ସମସ୍ୟାର ଯଦି ସମାଧାନ ହେଇଯିବ। ଏହା ଭାବି କିଛି ସମୟ ପରେ ଲୋକ ଖାଲି ହେବାରୁ ଭିକାରୀଟି ଯାଇ ଗୌତମ ବୁଦ୍ଧକୁ ଦେଖା କଲା। କହିଲା, ମହାଶୟ, ଆପଣ ତ ସମସ୍ତଙ୍କର ସମାଧାନ କରୁଛନ୍ତି ଅସୁବିଧାକୁ, ମୋ ଅସୁବିଧା ଟିକେ ସମାଧାନ କରନ୍ତୁ। ବୁଦ୍ଧ ପଚାରିଲେ, ତୋର ଅସୁବିଧା କ'ଣ? ମହାଶୟ, ମୁଁ ସଦାବେଳେ ଭିକ ମାଗୁଛି, ମୋ ପାଖରେ କେତେବେଳେ ପଇସା ନାହିଁ, ମୋର ଜୀବନଟା ବହୁତ କଷ୍ଟରେ ଯାଉଛି। ମୁଁ କ'ଣ ସବୁବେଳେ ଏମିତି ଭିକ ମାଗି ଚଳୁଥିବି? କେତେବେଳେ ଆରାମରେ ଚଳିବିନି? କେତେବେଳେ ମୋ ଜୀବନରେ ସୁଖ ନାହିଁ? ଯେଉଁଦିନ ଭିକ ନ ମାଗିବି, ସେଦିନ ଖାଇବାକୁ ନାହିଁ। ୟାର ସମାଧାନ କ'ଣ? ଗୌତମ ବୁଦ୍ଧ ଉତ୍ତର ଦେଲେ, ୟାର ସମାଧାନ ହେଉଛି ଗୋଟିଏ ରାସ୍ତା। ଆରେ, ତୁ ତ ସଦାବେଳେ ହାତକୁ ଏମିତି କରି ଭିକ ମାଗି ଚାଲିଛୁ, ଭିକ ମାଗି ଚାଲିଛୁ। ଆରେ, ଯେତେ ମାଗିବୁ ସେତେ ସେ ପାଇବା ଜିନିଷ ତୋ ପାଖରୁ ଦୂରେଇ ଦୂରେଇ ଯିବ ରେ। ହାତକୁ ସଦାବେଳେ ଏମିତି କର, ହାତକୁ ସଦାବେଳେ ଦାନ କର। ଥରେ ଦାନ କରିବା ଷ୍ଟାର୍ଟ କର, ଥରେ ଦବାକୁ ଆରମ୍ଭ କର, ଦେଖିବୁ ତୋ ଜୀବନରେ କେତେ ଆନନ୍ଦ ପାଇବୁ, କେତେ ସୁଖ ପାଇବୁ। ଭିକାରୀଟି ପ୍ରଶ୍ନ କଲା, ମୋ ପାଖରେ କ'ଣ ଅଛି ଦବାକୁ? ମୋ ପାଖରେ ତ କିଛି ପଇସା ନାହିଁ ଦବାକୁ, ମୁଁ ଦେବି କ'ଣ? ବୁଦ୍ଧ ଉତ୍ତର ଦେଲେ, ତୋ ପାଖରେ ଦି ହାତ ଅଛି, ଲୋକମାନଙ୍କୁ ସେବା କରିପାରିବୁ। ସ୍ମାଇଲ୍ ଅଛି, ହସ ଅଛି, ଲୋକମାନଙ୍କୁ ହସିକିରି ପଦେ କହିପାରିବୁ। ଓଠ ଅଛି, ମିଠା କଥା କହିପାରିବୁ, ଲୋକମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବୁ। ଭଗବାନ ଯେଉଁ ଏ ତିନିଟା ଜିନିଷ ଯାହାକୁ ଦେଇଛନ୍ତି, ଆରେ ସେ ଜୀବନ ଭିତରେ କେବେ ବି ହାରିବ ନାହିଁ ରେ। ଜୀବନ ଭିତରେ କେବେ ବି ସେ ଦୁଃଖରେ ରହିବ ନାହିଁ, ସୁଖରେ ହିଁ ରହିବ। ତେଣୁ ତୁ ସଦାବେଳେ ଦବାକୁ ଚେଷ୍ଟା କର। ଆଜି ପର୍ଯ୍ୟନ୍ତ ଯେତେ ଦିନ ବଞ୍ଚିଛୁ, ତୋ ମନ ଭିତରେ ଖାଲି ଅଛି ମୁଁ ପାଇବି, ମୋତେ ଲୋକମାନେ ଦିଅନ୍ତୁ। ହାତକୁ ତୋର ଏମିତି ସଦାବେଳେ ପତେଇ ଚାଲିଛୁ, ଆରେ ମୋତେ କିଛି ଦିଅ, ମୁଁ ପାଇବି। ଯେଉଁଦିନ ଏମିତି ହାତ ବଦଳେ ହାତକୁ ଏମିତି ଦେଇଦେବୁ, ଆରେ ନିଅରେ କିଛି ନିଅ, ସିଏ ଟଙ୍କାଟେ ହଉନା କାହିଁକି, ସିଏ କିଛି ଆଶୀର୍ବାଦ ହଉନା କାହିଁକି, ସେ ଯାହା ବି ହଉନା କାହିଁକି, ଯେଉଁଦିନ ଠାରୁ ଲୋକଙ୍କୁ ଦବା ଆରମ୍ଭ କରିବୁ, ଷ୍ଟାର୍ଟ କରିବୁ, ନିଅ, ସେତେବେଳେ ତୁଇ ସୁଖ ହିଁ ସୁଖ ପାଇବୁ। ଆରେ, ଲୋକମାନେ ମନ୍ଦିର ଯାଆନ୍ତି ଖାଲି ମାଗିବା ପାଇଁ, ହେ ଭଗବାନ, ମୋର ଏଇଟା ଦରକାର, ମୋର ସେଇଟା ଦରକାର। ଆରେ ନଜର କର, ଲୋକମାନେ ଯାହା ମାଗନ୍ତି ସେ ଜିନିଷ ସେତେ ଦୂରେଇ ଦୂରେଇ ଯାଏ। ଲୋକମାନେ ଯେତେ ଆଗ୍ରହରେ ଯେତେ କାନ୍ଦିକି ମାଗନ୍ତି, ସେ ଜିନିଷ କେବେ ପାଆନ୍ତି ନାହିଁ, ସେ ଜିନିଷ ବହୁ ଦୂରକୁ ଚାଲି ଚାଲିଯାଏ। ଲୋକମାନେ ଯେବେ ଯେତେ ମାଗନ୍ତି, ସେତେ ଦୁଃଖ ବଢ଼ି ବଢ଼ି ଯାଏ। ଆରେ, ମାଗିବା ଅପେକ୍ଷା ଦବା ଶିଖ। ଯେଉଁଦିନ ଦବା ତମର ଜୀବନରେ ଷ୍ଟାର୍ଟ ହେଇଯିବ, ତମ ଜୀବନରେ ଆଉ ମାଗିବାକୁ ପଡ଼ିବ ନାହିଁ। ତମ ଜୀବନରେ ସୁଖ ଫେରିଆସିବ। ସେଇଦିନ ଜାଣିବ ମୋ ଜୀବନରେ ସୁଖ କ'ଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।